ZEE5 app download करें और देखें पूरे एपिसोड बिल्कुल फ्री।
ନାଇଁ ମାମା ନାଇଁ, ତମେ ଏସବୁକୁ ଜମା ବି ବିଶ୍ୱାସ କରନି। ମତେ ଯାହା ଲାଗୁଛି ବଡ଼ ଭାଇଙ୍କୁ କିଏ ପ୍ରେସର କରିକି ଏସବୁ ମିଡ଼ିଆ ଆଗରେ କୁହାହେଇଛି, ନହେଲେ ବଡ଼ ଭାଇ ଏମିତି କେବେ ବି କହିବେନି। ମୁଁ ଭଲ ଭାବରେ ଜାଣିଛି ବଡ଼ ଭାଇଙ୍କ ମନରେ ମୋ ପ୍ରତି ଏମିତି ଭାବନା କେବେ ବି ନାହିଁ।
କାଇଁ, ସେ କ'ଣ ଛୋଟ ଛୁଆ? ତାଙ୍କୁ ସମସ୍ତେ ଡରେଇ ଧମକେଇ ଦେଲେ ସେ ଏମିତି କହିଦେବେ?
ହେଇଟି ଶୁଣ ନୂଆ ବଡ଼ ଭାଉଜ, ୟା ପଛରେ ନିଶ୍ଚିନ୍ତ କିଛି ଗୋଟେ ବଡ଼ କାରଣ ଅଛି। ଆମ ବଡ଼ ଭାଇ କେବେ ବି ଆମ ଦେବା ଭାଇକି ଏମିତି କହିନଥିବେ, କି ଆମ ଦେବା ଭାଇ କେବେ ବି ବଡ଼ ଭାଇକି ଧମକେଇ ନଥିବେ, ବୁଝିଲ?
ମଲା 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 ମଲା, ଆଗ ଦେଖ ସେ କୋଉ ପେପର ବାଲା ଇଏ ମିଛ ଖବର ଛାପିଛି। ହେଇଟି ମା, ମତେ ଯାହା ଲାଗୁଛି ସେ ପେପର ବାଲାକୁ ଟଙ୍କା ଲାଞ୍ଚ ଦେଇକି ଏ ମିଛ ଖବର ଛାପିବା ପାଇଁ ବାଧ୍ୟ କରାଯାଇଛି।
କେଟି, ଏଥିରେ ଯାହା ସବୁ ବାହାରିଛି ମୁଁ କେବେ ହେଲେ ବିଶ୍ୱାସ କରିବିନି, ସବୁ ମିଛ।
ବିଶ୍ୱାସ ନ କର, ଏବେ ସିନା ବିଶ୍ୱାସ କରୁନ, ଆଉ 2 ଦିନ ପରେ ନିଶ୍ଚୟ ବିଶ୍ୱାସ କରିବ। ମୋର ତ ତମ ପୁଅ ଉପରେ ପୁରା ଡାଉଟ୍।
ଚୁପ୍ କର। ଏଠିକି ଆସିକି ସେତିକି ବେଳେ ଗୋଟେ ପ୍ରହସନ ଚଲେଇଛୁ।
ମୁଁ କେମିତି ଚୁପ୍ ରହିବି? ମୋ ସ୍ୱାମୀଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି ମୁଁ କେବେ ବି ଚୁପ୍ ରହିବିନି। ଶୁଣ ଦେବାଶିଷ ଛୋଟରାୟ, ସମସ୍ତଙ୍କୁ କହିଦିଅ ସେ କୁଆଡ଼େ ଗାୟବ ହେଇନାହାନ୍ତି, ତମେ ତାଙ୍କୁ ମାରିକି ଫିଙ୍ଗି ଦେଇଛ।
କେଟି,
ମୁଁ ସତ କହୁଛି ମାମା, ତମ ବଡ଼ ପୁଅ ଇଲେକ୍ସନରେ ଜିତିଯିବେ ବୋଲି ତମ ମଝିଆ ପୁଅ ତାଙ୍କୁ ମାରିକି ଫିଙ୍ଗି ଦେଇଛନ୍ତି। ସେ ମଣିଷ ନୁହଁ, ରାକ୍ଷସ।
ଶୁଣ, ମୋ ଉପରେ ଅଯଥା ଦୋଷ ଲଦନି। ମୁଁ ବଡ଼ ଭାଇଙ୍କୁ ପିଲାଟି ବେଳରୁ ଦେବତା ବୋଲି ମାନି ଆସିଛି, ଆଉ ଏବେ ବି ମାନୁଛି।
ଦେବା, ଏ କେଟିକୁ ବୁଝେଇ କିଛି ଲାଭ ନାହିଁ। ମୁଁ ଭଲ ଭାବରେ ମୋ ପିଲାଙ୍କ ବିଷୟରେ ଜାଣିଛି, ମୋ ପିଲାମାନେ କେମିତି, ଆଉ ତମ ଦି ଭାଇଙ୍କ ଭିତରେ କ'ଣ ସମ୍ପର୍କ ଅଛି ସେଇଟା ବି ମୁଁ ଭଲ ଭାବରେ ଜାଣିଛି। ଶୁଣ କେଟି, ମୋ ଘର ଆଉ ଘର ହେଇକି ନାହିଁ, ମୋ ଘର ପୁରା ଉଜୁଡ଼ି ଗଲାଣି। ତା ଭିତରେ ପୁଣି ତୁ ଦି ଭାଇଙ୍କ ଭିତରେ ପାଚେରୀ ଛିଡ଼ା କରିବାକୁ ଚାହୁଁଛୁ?
ମୁଁ କିଏ ଦି ଭାଇଙ୍କ ଭିତରେ ପାଚେରୀ ଠିଆ କରିବା ପାଇଁ? ଅପେକ୍ଷା କର, ସତ ନିଶ୍ଚୟ ବାହାରକୁ ବାହାରି ଆସିବ। କିନ୍ତୁ ସେତିକି ଦିନ ପର୍ଯ୍ୟନ୍ତ ମତେ ତାଙ୍କ ବିଷୟରେ ପଚାରି ବିରକ୍ତ କରନ୍ତୁନି। ମୁଁ ଜାଣିନି ସେ କୁଆଡ଼େ ଯାଇଛନ୍ତି। ହଁ,
କାଇଁ, ତମେ ଏମିତି କିଏ କି ତମକୁ କେହି କିଛି ପଚାରିବେନି?
ସିଏ ଯେମିତି ଏ ଘର ଛାଡ଼ିକି ଚାଲି ଯାଇଛନ୍ତି, ତୁ ବି ଏ ଘର ଛାଡ଼ିକି ଚାଲିଯା। ଏଠିକି ଆସିକି ମୋ ଘର ସଂସାର ଭାଙ୍ଗିଲୁ, ଆହୁରି କଥା କହୁଛୁ। ଦେଖିବୁ ବହୁତ ଜଲ୍ଦି ସେ ଏ ଘରକୁ ଆସିବେ, ଆଉ ଆମ ଦିଆରିଆ ବି ଏ ଘରକୁ ଆସିବେ। ତାପରେ ତୁ ଏ ଇନ୍ଦୁର ଅସଲ ରୂପ ଦେଖିବୁ।
ମାମା, ମତେ ଲାଗୁଛି ନା ଇଏ ଜମାରୁ ଭଲ ଲୋକ ନୁହେଁ। କେମିତି କଥାବାର୍ତ୍ତା କରୁଛି ଦେଖୁନ, ଇଚ୍ଛା ହଉଛି ତା ଗାଲକୁ ଦିଟା ଚଟକଣି ଦେବାକୁ। ଏମିତି ପିନ୍ ମାରି ମାରି କହିଲେ ହିଁ ମୋତେ ଘରେ ସମସ୍ତେ ଭଲ କହିବେ। ମୋତେ କିନ୍ତୁ ଏ ନାଟକ ଦେଖିବାକୁ ମସ୍ତ ଲାଗୁଛି।
ମା, ଏ ବଡ଼ ନୂଆ ଭାଉଜ ଯେମିତି କଥାବାର୍ତ୍ତା କରୁଛନ୍ତି, ଶୁଣିଲେ ମୋ ରକ୍ତରେ ପୁରା ନିଆଁ ଲାଗିଯାଉଛି।
ମଲା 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 ମଲା, ସିଏ ପୁଣି ଆମ ଘରକୁ 2 ଦିନ ହେଲାଣି ଆସିଛି। ସେ ପୁଣି ଆମ ଦେବା ଭାଇଙ୍କୁ ଡାଉଟ କରୁଛି। ହେଇଟି ମା, ମୁଁ ସତ କହୁଛି, ସମସ୍ତେ ଖାଲି ଏ ଘରକୁ ଫେରି ଆସନ୍ତୁ। ଆମେ ସମସ୍ତେ ମିଶିକି ଯଦି ତାକୁ ଏ ଘରୁ ନ ବାହାର କରିଦେଇଛେ ତାହେଲେ ମୋ ନାଁ କାଲୁ ନୁହେଁ।
ଭଗବାନ କ'ଣ ଭାବି ମୋ ପରିବାର ଲୋକଙ୍କୁ ଏତେ କଷ୍ଟ ଦଉଛନ୍ତି କେଜାଣି, ମୁଁ କିଛି ବି ବୁଝିପାରୁନି।
ମାମା, ତମେ ଏ ପେପରରେ ଲେଖା ହେଇଥିବା କଥାକୁ ବିଶ୍ୱାସ କରନି।
ମୁଁ ଭଲ ଭାବରେ ଜାଣିଛି ବଡ଼ ଭାଇ ଏମିତି ଜମା ବି କହିନଥିବେ, କିନ୍ତୁ ପେପରରେ ଛପା ହେଇଛି ମାନେ ଲୋକ କ'ଣ ଭାବୁଥିବେ? ମୁଁ ତ କାଲି ମୁଣ୍ଡ ଟେକିକି ଚାଲିପାରିବିନି। ଏମିତିରେ ବି ଦିଆରିଆଙ୍କ କିଡନାପ ପାଇଁ ମୁଁ ବହୁତ ଟେନସନରେ ଅଛି, ତାପରେ ଏ ପେପରରେ ଏ ଖବର। ମୁଁ ଏବେ ବୁଝିପାରୁନି ମୁଁ କ'ଣ କରିବି।
ସିଏ ଯାହା ହଉ ଦେବା, ଶୁଣ, ଯେମିତି ଭୀମର ବଳ ତା ମା କୁନ୍ତିକୁ ଜଣାଥିଲା, ସେମିତି ତମ ଦି ଜଣଙ୍କ ବିଷୟରେ ମୋତେ ଭଲ ଭାବରେ ଜଣାଅଛି। ତୁ ଜମା ବ୍ୟସ୍ତ ହନା, ତୁ ତୋ କାମରୁ ଓହରି ଯାନା ବାବା, ତୁ ତୋ କାମ କର। ମୁଁ ଜାଣିନି ଭଗବାନ ମୋ ପରିବାରକୁ ଆଉ କେତେ କଷ୍ଟ ଦେବେ ଆଉ ଏମିତି କେତେ ପରୀକ୍ଷା ନେବେ।
ପାଣି।
ଚୋରଣୀ, ପାଣି ବୋଟଲ ଚୋରି କରୁଛୁ? ମୁଁ ଜାଣିଛି ପାଣି ପିଇବା ବାହାନାରେ ପାଣି ବୋଟଲଟା ନେଇକି ଚାଲିଯିବୁ।
ମୁଁ ଚୋରଣୀ ନୁହଁ ଅଙ୍କଲ, ମତେ ପାଣି ଦିଅନ୍ତୁ, ମତେ ଶୋଷ ଲାଗୁଛି।
ହେ, ଚୁପ୍ କର, ସେ ସବୁ ବାହାନା ସବୁ ବନ୍ଦ କର।
ନାଇଁ ଅଙ୍କଲ, ମତେ ବିଶ୍ୱାସ କରନ୍ତୁ, ମୋ ତଣ୍ଟି ଶୁଖିଗଲାଣି, ଟିକେ ପାଣି ଦିଅନ୍ତୁ।
ଆରେ ଭାଇ, କଣ ହେଲା? କାହିଁ ଛୁଆଟା ପାଟି କରୁଛ?
ଇଏ ମୋ ଦୋକାନରୁ ପାଣି ବୋଟଲ ଚୋରି କରୁଥିଲା।
ତାକୁ କାହିଁ ଧମକଉଛୁ? ତାକୁ ପାଣି ଦେ।
ଆରେ ଭାଇ, ଏ ଝିଅଟା ତୁ କଣ କଲୁ?
ଆମକୁ ପୋଲିସରେ ଖବର ଦେବାକୁ ପଡ଼ିବ।
ହଁ, ଜଲ୍ଦି ଖବର ଦିଅ।
ଏ ଝିଅ, ଉଠ ଉଠ ଉଠ।
ଭାଇମାନେ, ପୋଲିସକି ଫୋନ କରନ୍ତୁନି, ତାର ଯାହା ସବୁ ହେଇଛି ମୁଁ ବୁଝିବି।
ଆକୁ ପୋଲିସରେ ନେଇକି ଦିଅ। ତାହେଲେ ପୋଲିସକୁ ଖବର ଦେବାକୁ ପଡ଼ିବ, ତୁ ପୋଲିସକୁ ଫୋନ କର।
ରୁହ, ମୁଁ ଥାନାକୁ ଫୋନ କରୁଛି।
ଭାଇ ରୁହନ୍ତୁ, ପୋଲିସକି ଫୋନ କରନ୍ତୁନି।
ଏ ଜଗା ଭାଇ, ଏ ଝିଅକୁ ତୁ ଖାଇବାକୁ ଦେବୁ, ହସ୍ପିଟାଲ ବି ନେଇକି ଯିବୁ, ଆଉ ତାପରେ ତାକୁ ନେଇ ଘରେ ବି ଛାଡ଼ିବୁ, ବୁଝିଲୁ?
ହଁ ଭାଇ, ତାକୁ ମୁଁ ଖାଇବା ପାଇଁ ଦେବି, ତାକୁ ହସ୍ପିଟାଲ ବି ନେଇକି ଯିବି।
ମତେ ଯେମିତି ହେଲେ ବି ଏଠୁ ଖସିକି ଯିବାକୁ ପଡ଼ିବ, ନହେଲେ ବାବା ଆସିଲେ ମତେ ପୁଣି ନେଇକି ଚାଲିଯିବେ।
ହଁ ଭାଇ, ତମମାନଙ୍କ କଥା ମୁଁ ସବୁ ମାନିବି। ଆରେ ଭାଇ, ଏ ଝିଅ କୁଆଡ଼େ ଗଲା? ଦେଖିଲ ତ ଭାଇ, ସେ କୁଆଡ଼େ ଚାଲିଗଲା। ଇଏ ଏକ ନମ୍ବର ଚୋରଣୀ। ଭାଇ, ମୁଁ କ'ଣ ମିଛ କହୁଥିଲି? ସେ ଏକ ନମ୍ବର ଚୋରଣୀ, ଦେଖିଲ ତ କୁଆଡ଼େ ଚାଲିଗଲା।
ହଁ ଭାଇ, ଏ ଦୁନିଆରେ କାହାକୁ ଭରସା କରିବ କହିଲ?
ଆରେ ଭାଇ, ଏ ଝିଅ ତାମାନେ ବାହାନାରେ ଚେତା ବୁଡ଼ିକି ପଡ଼ିଥିଲା। ହଉ ହଉ ଭାଇ, ଚାଲ ଚାଲ।
ହଁ, ତମମାନେ ତମ କାମରେ ଯାଅ, ମୋର ବହୁତ ଗୁଡ଼ିଏ କାମ ଅଛି।
ହଁ, ଚାଲ, ସମସ୍ତେ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।